ଯେଉଁ ଶ୍ୱଶୁର ଏତେ କଷ୍ଟରେ ଘର ଖଣ୍ଡେ ତିଆରି କରିଛି, ତାର ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ପୁଅ ବାହାଘର ହେଉଛି, ସିଏ ବୋହୂକୁ ଡରି ଯାଇକି ଯେତେବେଳେ ବାହାରେ ଆଉଟ୍ ସାଉଟ୍ରେ କାକରରେ ଶୋଇଛି, ଏ ସମାଜ ଚିନ୍ତା କରିଛି କେବେ ତା ଶ୍ୱଶୁରର କଥା? ସେ କେତେ କଷ୍ଟରେ ବାହାରେ ଅଛି। ଆପଣମାନେ ବୋହୂ କଥା ଯେମିତି ଚିନ୍ତା କରୁଛନ୍ତି, ଶ୍ୱଶୁର କଥା ମଧ୍ୟ ଚିନ୍ତା କରିବା ଦରକାର ଯେ ଯେହେତୁ ତପସ୍ୱିନୀଙ୍କ ବାପା ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସ ଡିପାର୍ଟମେଣ୍ଟର ଲୋକ, ସେଇଥିପାଇଁ ପୋଲିସ ଆଜି ଚୁପ୍ ବସିଛି। ସେମାନଙ୍କ ପରିବାରରେ, ସେମାନଙ୍କ ବନ୍ଧୁବାନ୍ଧବ ପରିବାରରେ ଏଇଭଳି ଭାବରେ ଗେଟ୍ ଭାଙ୍ଗି ତାଙ୍କୁ ଇଣ୍ଟେନସନାଲି ଗାଳି ଦେଇ, ଅଭଦ୍ର ଭାଷାରେ କଥାବାର୍ତ୍ତା କରି, ଘର ଭିତରେ ପଶି ନଡ଼ିଆ ବାଡ଼େଇ ଯେଉଁ ଖୁସି ମନାଉଥିଲେ, ଆଚ୍ଛା, ସେମାନେ ଟଲରେଟ୍ କରିପାରିଥାନ୍ତେ ତ? ତାଙ୍କର ଘର ଭିତରେ ସିନିୟର ସିଟିଜେନ୍ ଅଛନ୍ତି, 73 ଇୟର୍ସର ମହିଳା ଅଛନ୍ତି, ଯେଉଁ ଯିଏକି ହାର୍ଟ ଚୋକ୍, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବି ରହିଛି। ଯଦି ହାର୍ଟ ଚୋକ୍ କରିଯାଇଥାନ୍ତେ, who is responsible for that? ଯଦି ଯେଉଁମାନଙ୍କର ସ୍ତ୍ରୀମାନେ ଯାଇକରି ବାପ ଘରେ ରହୁଛନ୍ତି, ଯେଉଁମାନଙ୍କର ସ୍ତ୍ରୀମାନେ ଯାଇକି ଅନ୍ୟତ୍ର ରହୁଛନ୍ତି, ସେ ପୁରୁଷମାନେ ଯଦି ଯାଇ ସେ ଅପୋଜିଟ୍ ପାର୍ଟିର ଶ୍ୱଶୁର ଘରେ ପଶି ତାଙ୍କ ସ୍ତ୍ରୀକୁ ଆଣିକି ଆସିବେ କିମ୍ବା ସ୍ତ୍ରୀ ପାଖରେ ରହିବାକୁ ଡିମାଣ୍ଡ କରିବେ, ଏ ଆଇନ, ଏ ପୋଲିସ, ଏ ପବ୍ଲିକ ତାକୁ ସପୋର୍ଟ କରିବେ ତ? This is big question. Court order ଆସିବା ପୂର୍ବରୁ ସେମାନେ ସେ ଲୋକମାନଙ୍କୁ ଧରି ମଗ୍ ତିଆରି କରି ଘର ଭିତରକୁ ଭାଙ୍ଗି ସେଠି ମିଠା ବାଣ୍ଟି ନଡ଼ିଆ ଫଟେଇ, what is the meaning of that? This is ଏଇଟା ସେମାନେ ଯେଉଁଟା ଭିକ୍ଟ୍ରି ବୋଲି ପାଳନ କରୁଥିଲେ, ସେଇଟା ଆଉ ଜଣଙ୍କ ପରିବାରକୁ ଛାରଖାର କରୁଥିଲା। ସେ ଘରେ ମଧ୍ୟ ଜଣେ ମହିଳା ଥିଲେ, ଜଣେ ମା ଥିଲେ, ଆଉ ତାଙ୍କର ଶାଶୁ ମଧ୍ୟ ଥିଲେ। ଆପଣ ସେ ଏଇ ଯେଉଁ ପବ୍ଲିକ ତା ଘର ଭାଙ୍ଗୁଥିଲେ, ସେ କଥା ସେମାନେ ଚିନ୍ତା କରିଥିଲେ କି? ଗୋଟିଏ ମହିଳାକୁ ନ୍ୟାୟ ଦେବା ପାଇଁ ଯାଇକି ଆଉ ଜଣେ ମହିଳାଙ୍କର ଅବସ୍ଥା ଖରାପ କରୁଥିଲେ।
ବହୁ ଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀ ଘଟଣାରେ ଆଜି ଆସିଲା ଐତିହାସିକ ରାୟ। ପ୍ରଥମ ଥର ପାଇଁ ଝିଅଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ ମାନ୍ୟବର ହାଇକୋର୍ଟ। ତେବେ ସେଇ ହାଇକୋର୍ଟର ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆଜି ଗୋଟେ ଐତିହାସିକ ରାୟ କହିପାରିବା, କାରଣ ଝିଅଙ୍କୁ ପ୍ରଥମ ଥର ପାଇଁ କହିପାରିବା ମଧ୍ୟ କୋର୍ଟ ପକ୍ଷରୁ କୁହାଯାଇଛି କାରଣ ଦର୍ଶାଅ। କାରଣ ପୂର୍ବରୁ ଆଜି ଯଦି ଆମେ ଦେଖିବା, ତେବେ ଘର ଗେଟ୍ ଭାଙ୍ଗି ପଶିବା, ଧସେଇ ପଶିବା, ଏମିତି କିଛି କାଣ୍ଡ ଭିଆଇଥିଲେ, ଯାହାକି ସାମ୍ନାକୁ ଆସିଥିଲା। ପରେ କୋର୍ଟ ଗୋଟିଏ ପକ୍ଷରେ ସପକ୍ଷରେ ଥିଲା ଡିଷ୍ଟ୍ରିକ୍ଟ କୋର୍ଟ। ପରବର୍ତ୍ତୀ ସମୟରେ ଆପଣ ହାଇକୋର୍ଟରେ ତାକୁ ଫାଇଲ୍ କରିଥିଲେ ଏବଂ ଆଜି ରାୟ ଶୁଣାଯାଇଛି। ଏଇ ଯେଉଁ ରାୟ ଉପରେ କ'ଣ ହାଇକୋର୍ଟ କାହାକୁ ଦେଖିକି ଏଇ ରାୟ ଦେଇଛନ୍ତି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହି ରଖେ ଯେ ପ୍ରଥମରୁ ଯଦି ଘଟଣାଟାକୁ ଆପଣ ଆନାଲିସିସ୍ କରିବେ ଯେ ଯେଉଁ ପରି ଭାବରେ ସେମାନଙ୍କ ଘର ଭିତରେ ଏଣ୍ଟ୍ରି କରାଗଲା, ଯେଉଁ ପରି ଭାବରେ ତାଙ୍କର ହ୍ୟୁମିଲିଏସନ୍ କରାଗଲା, ଯେଉଁ ତାଙ୍କ ଗେଟ୍କୁ ଭାଙ୍ଗି ଭିତରେ ପଶିଲେ, ତାଙ୍କୁ ଯେଉଁ ପ୍ରକାର ଗାଳିଗୁଲଜ କରାଗଲା, ମାନେ ଏଇଟା ଏ ଯେ ତମାମ ଜିନିଷଟାକୁ ଯଦି ଆପଣ ଦେଖିବେ, ଯେଉଁମାନେ ଆଜି ଆଗ୍ରେସିଭ୍ ହେଇପଡ଼ୁଛନ୍ତି ଯେ ସେମାନେ ଠିକ୍ କରିଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ଯଦି ସେମାନଙ୍କ ପରିବାରରେ, ସେମାନଙ୍କ ବନ୍ଧୁବାନ୍ଧବ ପରିବାରରେ ଏଇଭଳି ଭାବରେ ଗେଟ୍ ଭାଙ୍ଗି ତାଙ୍କୁ ଇଣ୍ଟେନସନାଲି ଗାଳି ଦେଇ, ଅଭଦ୍ର ଭାଷାରେ କଥାବାର୍ତ୍ତା କରି, ଘର ଭିତରେ ପଶି ନଡ଼ିଆ ବାଡ଼େଇ ଯେଉଁ ଖୁସି ମନାଉଥିଲେ, ଆଚ୍ଛା, ସେମାନେ ଟଲରେଟ୍ କରିପାରିଥାନ୍ତେ ତ? ଯଦି ସେମାନେ କରିପାରିନଥାନ୍ତେ, ଆପଣ ଯଦି କେଉଁଠି ଯେତେବେଳେ ଦେଖିବେ, କେଉଁଠି ନା କେଉଁଠି ଏଇ ଘଟଣାଟାକୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ କରାଯାଉଥିଲା, CCTV footage ରହିଥିଲା, ପୋଲିସର ଉପସ୍ଥିତିରେ ଥିଲେ ଏବଂ 20 ତାରିଖ ଦିନ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ସାରା ଓଡ଼ିଶାରେ, ଭାରତବର୍ଷରେ ସବୁଆଡ଼େ ଯେତେବେଳେ ଏହାକୁ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲା, ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା, କେଉଁଠି ନା କେଉଁଠି ପୋଲିସ ନିଜେ ନିଜେ ରିଅଲାଇଜ୍ କଲା ଯେ ଏ ନା ଏ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଏଇଠି ନିହାତି ଭାବରେ ଆମକୁ ଚେକ୍ ଦେବା ଦରକାର। ସେଇଥିପାଇଁ ଏକ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଗଲା, ଯାହାର ନମ୍ବର ହେଉଛି 336/2021, ଯେଉଁଟାକି 21 20 ତାରିଖ ଦିନ ରାତିରେ ଘଟଣା ଘଟିଥିଲେ ମଧ୍ୟ 21 ତାରିଖ ଦିନ ଆର ମାମଲାଟିକୁ ପଞ୍ଜୀକରଣ କରାଗଲା। ଆପଣ ଯଦି ଦେଖିବେ, ପଞ୍ଜୀକରଣ କଲା ପରେ ମଧ୍ୟ ସେଠି ଯେଉଁଠି ସମସ୍ତ ଗଣମାଧ୍ୟମରେ ତାଙ୍କର ଫଟୋଗ୍ରାଫ୍ସ ରହିଛି, ସମସ୍ତ ଗଣମାଧ୍ୟମରେ ସେମାନଙ୍କର ଭିଜୁଆଲ ବି ରହିଛି, ତାକୁ ମାନେ ଅଣଦେଖା କରି ସେମାନଙ୍କୁ ଗିରଫ ନ କରିବା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏଇଟା ଗୋଟେ ସମସ୍ତଙ୍କର ଚିନ୍ତା ବ୍ୟକ୍ତ କରିଥିଲା। ଏବଂ ସେମ୍ ଜାଗାରେ ସୁମିତିଙ୍କର ବାପା ପ୍ରମୋଦ କୁମାର ସାହୁ, ସେ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ତାଙ୍କର ଘର ଭିତରେ ସିନିୟର ସିଟିଜେନ୍ ଅଛନ୍ତି, 73 ଇୟର୍ସର ମହିଳା ଅଛନ୍ତି, ଯେଉଁ ଯିଏକି ହାର୍ଟ ଚୋକ୍, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବି ରହିଛି। ଯଦି ହାର୍ଟ ଚୋକ୍ କରିଯାଇଥାନ୍ତେ, who is responsible for that? ଯେଉଁଥିପାଇଁ ସିଏ ଏକ ପିଟିସନ୍ 6/1/2020 ତାରିଖ ଦିନ ନିୟରେଷ୍ଟ SP ବ୍ରହ୍ମପୁରକୁ ମଧ୍ୟ ଗୋଟେ ପିଟିସନ୍ ଫାଇଲ୍ କରିଥିଲେ, ଯେଉଁ ପିଟିସନ୍ ଉପରେ ବ୍ରହ୍ମପୁର SP silent ରହିଥିଲେ। ସାଇଲେଣ୍ଟ ରହିବା ପରେ ଆମେ ନିଜେ ରିଅଲାଇଜ୍ କରିଥିଲୁ ଯେ ଯେହେତୁ ତପସ୍ୱିନୀଙ୍କ ବାପା ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସ ଡିପାର୍ଟମେଣ୍ଟର ଲୋକ, ସେଇଥିପାଇଁ ପୋଲିସ ଆଜି ଚୁପ୍ ବସିଛି।
କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, କୋଉଠି ନା କୋଉଠି ନାରୀ ପାଇଁ ସମ୍ବେଦନଶୀଳ ଅଛି, ସେଥିପାଇଁ ଲୋକମାନେ ହୁଏତ ଏଇଆ କରିଥାଇ ପାରନ୍ତି, ଯେଉଁ ଗେଟ୍ ଭାଙ୍ଗିବା କଥା କୁହାଯାଉ, ଧସେଇ ପଶିବା କଥା କୁହାଯାଉ। ଆଉ ଗୋଟେ କଥା ଆପଣ କହିଲେ ଘରେ ବୁଢ଼ୀ ଲୋକ ଅଛନ୍ତି, ସିଏ ବି ଜଣେ ନାରୀ, ଜଣେ ନାରୀ ବାହାରେ କବାଟ ଖଟଖଟ କରୁଛି, ସିଏ ବି ବୁଝିବା ଦରକାର, ତାଙ୍କୁ ଗ୍ରହଣ କରିବା ଦରକାର ନା।
ଦେଖନ୍ତୁ, ଆପଣ ଏଠି ଦୁଇଟା ଜିନିଷ ଆପଣ କହିଲେ। ଗୋଟିଏ ଜିନିଷ କହିଲେ, ପ୍ରଥମ କୋଶ୍ଚିନ୍ ହେଲା ନାରୀ ପ୍ରତି ସମ୍ବେଦନଶୀଳ ହେବା ଦରକାର। ନାରୀ ପ୍ରତି ଗୋଟେ ଲୋକ, ସୋସାଇଟି କାହିଁକି ସମ୍ବେଦନଶୀଳ ହେବା ଦରକାର? ନାରୀଙ୍କର ହୃଦୟଟା କ'ଣ ରକ୍ତ ମାଂସରେ ତିଆରି ନୁହେଁ? ଖାଲି ପୁରୁଷଙ୍କର କଂକ୍ରିଟ ଢଳେଇ କାଠରେ ତିଆରି ହେଇଛି ପୁରୁଷଙ୍କ ହୃଦୟଟା? ପୁରୁଷଙ୍କୁ କ'ଣ ମଣିଷ ବୋଲି କ'ଣ ଗଣାଯିବ ନାହିଁ? ଏବେ ଆପଣ ଯଦି କନଷ୍ଟିଟ୍ୟୁସନର କଥା କହିବେ, ଆର୍ଟିକଲ 14 କ୍ଲିୟର କହୁଛି, men and women are equal right before law. ଲରେ କୌଣସି ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା କହୁଛି। ଆପଣ ଯଦି ସେଇ ଏକା ଜାଗାରେ ଯଦି ଯେଉଁମାନଙ୍କର ସ୍ତ୍ରୀମାନେ ଯାଇକରି ବାପ ଘରେ ରହୁଛନ୍ତି, ଯେଉଁମାନଙ୍କର ସ୍ତ୍ରୀମାନେ ଯାଇକି ଅନ୍ୟତ୍ର ରହୁଛନ୍ତି, ସେ ପୁରୁଷମାନେ ଯଦି ଯାଇ ସେ ଅପୋଜିଟ୍ ପାର୍ଟିର ଶ୍ୱଶୁର ଘରେ ପଶି ତାଙ୍କ ସ୍ତ୍ରୀକୁ ଆଣିକି ଆସିବେ କିମ୍ବା ସ୍ତ୍ରୀ ପାଖରେ ରହିବାକୁ ଡିମାଣ୍ଡ କରିବେ, ଏ ଆଇନ, ଏ ପୋଲିସ, ଏ ପବ୍ଲିକ ତାକୁ ସପୋର୍ଟ କରିବେ ତ? This is big question.
କିନ୍ତୁ ଏଠି ନିଶ୍ଚିତ ଭାବେ ସିଏ ଯେତେବେଳେ କୋର୍ଟ ମ୍ୟାରେଜ କରିଛନ୍ତି, ତାଙ୍କର ଅଧିକାର ଅଛି ତପସ୍ୱିନୀଙ୍କ ତାଙ୍କ ଘରେ ରହିବା ପାଇଁ, ସେ ତାଙ୍କ ଘରେ ରହିଲେ।
କିଏ ସେ ମନା କଲା? ଯଦି ସେମାନେ ମ୍ୟାରେଜ କରିସାରିବା ପରେ ସେମାନେ ସେ ଘର ଭିତରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି ତପସ୍ୱିନୀ ଏକ ମାମଲା ରୁଜୁ କରିଛନ୍ତି ନିୟରେଷ୍ଟ ପୋଲିସ ଷ୍ଟେସନରେ, ମହିଳା ଥାନାରେ ବ୍ରହ୍ମପୁରରେ, ଯେଉଁଟାକୁ ଯୌତୁକ ନିର୍ଯାତନା ମାମଲା 498ରେ କରିଛନ୍ତି। ଏବଂ ପର ମୁହୂର୍ତ୍ତରେ ତାଙ୍କର ଶାଶୁ ଶ୍ୱଶୁରଙ୍କ ଠାରୁ ସେ ନିଜେ ସେଫ୍ ଫିଲ୍ କରୁନାହାନ୍ତି, ସେ ଘରେ ତାଙ୍କୁ ମାରିଦେବାର ସମ୍ଭାବନା ରହିଛି ବୋଲି ଏକ ଡିଭି କେସ୍ ମଧ୍ୟ ଫାଇଲ୍ କରିଛନ୍ତି। ପର ମୁହୂର୍ତ୍ତରେ ଗୋଟେ ଡିଭୋର୍ସ ପିଟିସନ୍ ମଧ୍ୟ ସୁମିତ ଫାଇଲ୍ କରିଛନ୍ତି, ତାହା ବି ମଧ୍ୟ ପେଣ୍ଡିଂ ରହିଛି। ଠିକ୍ ଏହି ସମୟରେ ପୁଣି ଏକ ବଧୂ ନବବଧୂ ବେଶରେ ସଜେଇ ହୋଇକରି ଯାଇ ତାଙ୍କ ଘର ଭିତରେ ପଶିବା ଏବଂ ତାଙ୍କ ଗେଟ୍ ଭାଙ୍ଗି ଘର ଭିତରେ ପଶିବାର କ'ଣ ରାଇଟ୍ସ ରହିଥିଲା? ଯୋଉଠି ଆମେ ନିଜେ
ଗୋଟେ ବୋହୂର ଘରେ, ନିଜ ଶ୍ୱଶୁର ଘରେ କ'ଣ ରାଇଟ୍ସ ନାହିଁ? ସେ କ'ଣ ପଶି ପାରିବନି?
ଗୋଟେ ଆପଣ ଯଦି 2005ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଗୋଟେ ବାପ ପାଖରେ ପୁଅର ଯେତିକି ଅଧିକାର ରହିଛି, ତାର ଝିଅର ମଧ୍ୟ ସମାନ ଅଧିକାର ରହିଛି। ସେ କ'ଣ ଘରେ ରହିପାରିନଥାନ୍ତେ?
ଯୋଉ ଯଦି ପୁଅର ରହୁଛି, ତାହେଲେ ବୋହୂର ବି ଶ୍ୱଶୁର ଘରେ ସେତିକି ଅଧିକାର ରହିବ ନା?
ଶ୍ୱଶୁର ଘରେ ଅଧିକାର ନାହିଁ, ସ୍ୱାମୀ ପାଖରେ ଅଧିକାର ଅଛି। ଯେଉଁଟା ମାନ୍ୟବର SDJM ଯେଉଁଟା ପ୍ରଥମରୁ ଅର୍ଡ଼ର କରିଥିଲେ ଯେ ସିଏ ଗୋଟେ ଘର ଭଡ଼ା ନେଇକି ରହିବେ, ତାଙ୍କ ସ୍ୱାମୀ ଗୋଟେ ଘର ଭଡ଼ା ନେବେ ଏବଂ ତାଙ୍କ ସ୍ତ୍ରୀକି ରଖିବେ, ଯେଉଁଟା ସେଇଟା ଏକଦମ ଠିକ୍ ଅର୍ଡ଼ର ଥିଲା। କିନ୍ତୁ ପର ମୁହୂର୍ତ୍ତରେ କୋର୍ଟଙ୍କର ଅର୍ଡ଼ର ଆସିନଥିଲା, ତାପରେ କୋର୍ଟଙ୍କର ଅର୍ଡ଼ର ଆସିଲା, ମାନ୍ୟବର ଜିଲ୍ଲା ଜଜଙ୍କର ଅର୍ଡ଼ର ଆସିଲା। କୋର୍ଟ ଅର୍ଡ଼ର ଆସିବା ପୂର୍ବରୁ ସେମାନେ ସେ ଲୋକମାନଙ୍କୁ ଧରି ମଗ୍ ତିଆରି କରି ଘର ଭିତରକୁ ଭାଙ୍ଗି ସେଠି ମିଠା ବାଣ୍ଟି ନଡ଼ିଆ ଫଟେଇ, what is the meaning of that? This is ଏଇଟା ସେମାନେ ଯେଉଁଟା ଭିକ୍ଟ୍ରି ବୋଲି ପାଳନ କରୁଥିଲେ, ସେଇଟା ଆଉ ଜଣଙ୍କ ପରିବାରକୁ ଛାରଖାର କରୁଥିଲା। ସେ ଘରେ ମଧ୍ୟ ଜଣେ ମହିଳା ଥିଲେ, ଜଣେ ମା ଥିଲେ, ଆଉ ତାଙ୍କର ଶାଶୁ ମଧ୍ୟ ଥିଲେ। ଆପଣ ସେ ଏଇ ଯେଉଁ ପବ୍ଲିକ ତା ଘର ଭାଙ୍ଗୁଥିଲେ, ସେ କଥା ସେମାନେ ଚିନ୍ତା କରିଥିଲେ କି? ଗୋଟିଏ ମହିଳାକୁ ନ୍ୟାୟ ଦେବା ପାଇଁ ଯାଇକି ଆଉ ଜଣେ ମହିଳାଙ୍କର ଅବସ୍ଥା ଖରାପ କରୁଥିଲେ, ଆପଣ ଚିନ୍ତା କରନ୍ତୁ। ତାପରେ ଏ ଘଟଣା ଘଟି ସାରିବା ପରେ ବର୍ତ୍ତମାନ ଶହ ଶହ ତପସ୍ୱିନୀ ବର୍ତ୍ତମାନ ଯାଇକି ଶ୍ୱଶୁର ଘରେ ପଶିଛନ୍ତି। ଯେଉଁ ଶ୍ୱଶୁର ଘରେ ସେମାନଙ୍କ ଭିତରେ ଯଦି ମାଡ଼ଗୋଳ ହେଉଛି, ଯଦି ମଗ ହେଉଛି, ଯଦି ମର୍ଡର ହେଇଯାଉଛି, who is responsibility? ତେଣୁ
ସ୍ୱାମୀ ହିଁ ରେସ୍ପନ୍ସିବିଲିଟି ରହିବେ। ଆପଣ ଯଦି କହୁଛନ୍ତି ଶ୍ୱଶୁର ଘରେ ତାଙ୍କୁ ତ ଅତ୍ୟାଚାର କରେ, କାରଣ ନିୟମ ରହିଛି ଯେ ସ୍ତ୍ରୀର ଯଦି କୌଣସି ତ୍ରୁଟି ହେଉଛି ବା କେଉଁଠି ଆଘାତ ଲାଗୁଛି, ସେଥିପାଇଁ ସ୍ୱାମୀ ଦାୟୀ। ଏଇ ଯେଉଁ କାମ ଭିଆଇଲେ ହୁଏତ ସେଥିପାଇଁ ହେଇଥାଇପାରେ, କାରଣ ନିଜ ଅଧିକାର ଅଛି ଶ୍ୱଶୁର ଘରେ ସ୍ୱାମୀଙ୍କ ପାଖରେ। ଯେହେତୁ ସ୍ୱାମୀ ହେଉଛନ୍ତି ଏକମାତ୍ର ପୁତ୍ର ତାଙ୍କର, ତ ବାପା ମତେ ପୁଅ ତାଙ୍କର ଉତ୍ତରାଧିକାରୀ, ତ ତେଣୁ ସେଠି ସିଏ ନିଜେ ରହିପାରିବେ ନା ବୋହୂ ହିସାବରେ।
ସ୍ୱାମୀ ପାଖରେ ଅଧିକାର ଅଛି, ତା ମାନେ ନୁହଁ ଯେ ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି। ଯେଉଁ ଶାଶୁ ଯଦି କୌଣସି ପ୍ରକାର କେସ୍ ପେଣ୍ଡିଂ ନଥାନ୍ତା, ମନେକର ଆପଣଙ୍କର କୌଣସି ମନମାଳିନ୍ୟ ହେଇକି, ସମସ୍ତଙ୍କ ଘରେ ମନମାଳିନ୍ୟ ଅଛି ଆଜ୍ଞା, ମୋ ଘରେ ଅଛି, ଆପଣଙ୍କ ଘରେ ଅଛି, ତାଙ୍କ ଘରେ ଅଛି, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଯେକୌଣସି ଭାଇ ଭଉଣୀରେ ପାଟିତୁଣ୍ଡ ଲାଗୁଛି, ବାପ ପୁଅରେ ପାଟିତୁଣ୍ଡ ଲାଗୁଛି, ପରିବାର ଭିତରେ ପାଟିତୁଣ୍ଡ ଲାଗୁଛି, ଗୋଟେ ଘର ଭିତରେ ଆମେ ଆବଦ୍ଧ ହେଇକି ରହୁଛେ ମାନେ ନିଶ୍ଚିତ ଭାବରେ ପାଟିତୁଣ୍ଡ ହେବ, ମନମାଳିନ୍ୟ ହେବ। ମନମାଳିନ୍ୟ ବୋଲି ତା ମାନେ ନୁହେଁ ଜଣଙ୍କ ନାଁରେ ଯାଇ ପୋଲିସ ଷ୍ଟେସନ ଏଫଆଇଆର୍ କରିବେ। ଆପଣ ଏଫଆଇଆର୍ କରିସାରିଲା ପରେ ପୁଣି କହିବେ ସେଇ ଘରେ ରହିବି। ଯଦି କାଲି କୌଣସି କାରଣବଶତଃ ତପସ୍ୱିନୀଙ୍କର ତା ଭିତରେ କିଛି ମୃତ୍ୟୁ ହେଇଯାଇଥାଏ କିମ୍ବା କୌଣସି ଜାଗାରେ ଖଟରୁ ପଡ଼ିକି ଆଘାତ ଲାଗିଯାଇପାରେ, ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ କେସ୍ ହେବ। ଯେଉଁ କାରଣକୁ ଭୟ କରି ତାଙ୍କର ଶ୍ୱଶୁର ବର୍ତ୍ତମାନ ଯାଇ ଦୀର୍ଘ ଦିନ ହେଲା ଆଫ୍ଟର କୋର୍ଟ ଅର୍ଡ଼ର ଯାଇକି ସେ ବର୍ତ୍ତମାନ ବାହାରେ ରହୁଛନ୍ତି, ତା ପାଇଁ ସମାଜ କେବେ ଚିନ୍ତା କରିଛି କି? ଯେଉଁ ଶ୍ୱଶୁର ଏତେ କଷ୍ଟରେ ଘର ଖଣ୍ଡେ ତିଆରି କରିଛି, ତାର ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ପୁଅ ବାହାଘର ହେଉଛି, ସିଏ ବୋହୂକୁ ଡରି ଯାଇକି ଯେତେବେଳେ ବାହାରେ ଆଉଟ୍ ସାଉଟ୍ରେ କାକରରେ ଶୋଇଛି, ଏ ସମାଜ ଚିନ୍ତା କରିଛି କେବେ ତା ଶ୍ୱଶୁରର କଥା? ସେ କେତେ କଷ୍ଟରେ ବାହାରେ ଅଛି। ଆପଣମାନେ ବୋହୂ କଥା ଯେମିତି ଚିନ୍ତା କରୁଛନ୍ତି, ଶ୍ୱଶୁର କଥା ମଧ୍ୟ ଚିନ୍ତା କରିବା ଦରକାର।
ସ୍ୱାମୀ ଘରେ ତ ସିଏ ରହିଛନ୍ତି ନା, ଶ୍ୱଶୁରକୁ ସିଏ ହୁଏତ ସେତିକି ଯେଉଁ ନିଜର ଅଧିକାର ରହିଛି ଶ୍ୱଶୁରଙ୍କ ଉପରେ, ଯେତିକି କର୍ତ୍ତବ୍ୟ ସେ ହୁଏତ କର୍ତ୍ତବ୍ୟ କରିପାରିଥାନ୍ତେ ପରବର୍ତ୍ତୀ ସମୟରେ ଯଦି ଶ୍ୱଶୁର ରହିଥାନ୍ତେ। ତାହାକୁ କାହିଁ ଅପେକ୍ଷା ନ କଲେ? ଶ୍ୱଶୁର ଚାଲିଗଲେ ଯେଉଁଟା ସିଏ କର୍ତ୍ତବ୍ୟ କରିଥାନ୍ତେ ଯଦି ପରବର୍ତ୍ତୀ ସମୟରେ।
ଆପଣଙ୍କୁ ଗୋଇଠା ମାରିକି ବିଷ୍ଣୁ କହିବାର ମାନେ କ'ଣ ଅଛି?
ମୁଁ ଆପଣଙ୍କୁ ରାଜରାସ୍ତାରେ ଗୋଟେ ଚଟକଣା ପକେଇବି, ତା ପର ମୁହୂର୍ତ୍ତରେ ଯଦି ଆପଣଙ୍କୁ ଯାଇ କହିବି ଯେ ପର ମୁହୂର୍ତ୍ତରେ ଆପଣ ଆଜ୍ଞା ମୋର ଭୁଲ ହେଇଯାଇଛି, ତାର କିଛି ମିନିଂ ଅଛି କି? ଯେଉଁଠି 498 କେସ୍ର ପେଣ୍ଡିଂ ରହିଛି, ଯେଉଁଠି ଡିଭି କେସ୍ ପେଣ୍ଡିଂ ରହିଛି, ଡାଇଭର୍ସ କେସ୍ ପେଣ୍ଡିଂ ରହିଛି, ସେଇଟା ସୁମିତଙ୍କର ନିଜର ନିଜସ୍ୱ ପ୍ରପର୍ଟି ନୁହେଁ, ନିଜର ରୋଜଗାରର ଘର ନୁହେଁ, ଶ୍ୱଶୁରଙ୍କର ଘର। ସେ ଭିତରେ ପଶିବାର ମାନେ କ'ଣ ରହିଲା? ଆପଣ ଯେତେବେଳେ ସୁମିତକୁ ଯେତେବେଳେ ଏସ୍ଡିଜେଏମ୍ କୋର୍ଟ ଅର୍ଡ଼ର କଲେ ଯେ ଘର ଭଡ଼ା ନେଇକି ରଖିବା ପାଇଁ, ଯେତେବେଳେ ସେମାନେ ନ ମାନିଲେ, ସେ ଘର ଭଡ଼ାଟା କେମିତି ପାଇବେ ସେ କଥା ଚିନ୍ତା କଲେନି। ଆପଣ ଯାଇକି ତାଙ୍କ ଘର ଭିତରେ ପଶିବାର ମାନେ କ'ଣ ରହିଲା? ଯେଉଁ ଜଙ୍ଗଲ ଭିତରେ ଗୋଟେ ବାଘ ଅଛି ବୋଲି ଆମେ ନିଜେ ଫିଲ୍ କରୁଛେ, ଯେଉଁ ଘର ଭିତରେ ଗୋଟେ ସାପ ଅଛି ବୋଲି ଫିଲ୍ କରୁଛେ, ସେ ଘରେ ଆମେ ସେଫ୍ ନୁହେଁ ବୋଲି ଫିଲ୍ କରୁଛେ, ସେ ଘର ଭିତରେ ଜବରଦସ୍ତି ପଶିବାର ମାନେ କ'ଣ ରହିଲା? ଆଉ କିଛି ଇଲ୍ ଇଣ୍ଟେନସନ୍ ନାହିଁ ତ ଆ ପଛରେ? ଆଉ ପୁଣି ଫର୍ଦର କେସ୍ କରିବାର ବାଟ ଖୋଜିବା ପାଇଁ ନୁହେଁ ତ?
ତେବେ କ'ଣ କହିବେ ଆପଣ, ସେ କୋଉଠି ରହିଥାନ୍ତେ? ନିଶ୍ଚିତ ଭାବେ ଘର ହିଁ ଦରକାର ତାଙ୍କ ପାଇଁ ରହିବା ପାଇଁ।
ବାପ ଘରେ ରହିପାରିଥାନ୍ତେ, ତାଙ୍କ ସ୍ୱାମୀ ପାଖରେ ରହିପାରିଥାନ୍ତେ। ବାପ ଘର ଅଛି ବା ସ୍ୱାମୀ ପାଖରେ ଅଛି, ସିଏ ତ ବେଘର ନୁହନ୍ତି କିମ୍ବା ତାଙ୍କର ବାପ ମା।
କିନ୍ତୁ ସ୍ୱାମୀ ଘର ଭଡ଼ା ଖୋଜିବା ନାଁରେ ଛୁ ହେଇଗଲେ, ଦେଖାଦେଲେନି, ଲୁଚିଲେ, ଆଉ କିନ୍ତୁ ବାପ ଘରେ କାହିଁକି ରହିବେ? ସ୍ୱାମୀଙ୍କ ଭରସାରେ ଆସିଛନ୍ତି ସିଏ।
ସେଇଟା କୋର୍ଟ ବିଚାର କରିଥାନ୍ତେ, ସେଇଟା କୋର୍ଟ ବିଚାର କରିବେ। ଯଦି ସ୍ୱାମୀ ଲୁଚିଲେ ତାଙ୍କୁ ଗୋଟେ କେମିତି ସର୍ଚିଂ ୱାରେଣ୍ଟରେ ସେମାନେ କୋର୍ଟକୁ ଆସି ପହଞ୍ଚିବେ, କୋର୍ଟ ତାକୁ ପ୍ରେସରାଇଜ କରିବେ, ତମେ ଘର ଭଡ଼ା ନିଅ, ଦିଅ, ମେଣ୍ଟେନାନ୍ସ ଦିଅ, ସେଇଟା କୋର୍ଟଙ୍କ ଲୁକ୍ ଆଉଟ୍ ଦ ମ୍ୟାଟର। ତା ମାନେ ନୁହେଁ ଯେ ଜଣ ଘର ଭିତରେ ଜବରଦସ୍ତି ପଶିବା, ତା ମାନେ ନୁହେଁ ସେଇଟା।
ନିଶ୍ଚିତ ଭାବେ ଆପଣ ଯଦି ଦେଖିବା ଆମର ସମାଜ କଥା ଦେଖିବା, ନାରୀ ପ୍ରତି ଗୋଟେ ସମ୍ବେଦନଶୀଳ ଅଛି। ହୁଏତ ପରିବାର ଲୋକ ସମ୍ବେଦନଶୀଳକୁ ଦେଖିକି ତାକୁ ଘରେ ନେଇଯିବା ଦରକାର, ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତାକୁ ବାନ୍ଧିଦେବା ଦରକାର, କାରଣ ସମାଜ ଦେଖୁଛି। ଏମିତି କିଛି ଆଗକୁ ବାନ୍ଧିବା ବା ଯୋଡ଼ି ହେବା ପ୍ରକୃତି କିଛି ଦେଖାଦେଉଛି କି ଆଭାସ କିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଜଣେ ଜେନେରାଲ ଲେ ମ୍ୟାନ୍ ହିସାବରେ କହିବି, ଜଣେ ଓକିଲ ହିସାବରେ ନୁହେଁ। ଯଦି ଗୋଟେ ପୁଅ ଝିଅ ଭିତରେ ପ୍ରକୃତ ରିଲେସନସିପ୍ ଅଛି, ଯଦି ସେମାନଙ୍କ ଭିତରେ ଭଲ ପାଇବା ଅଛି, ତାହେଲେ ସେମାନେ ଦୁନିଆର କୌଣସି ଶକ୍ତି ତାଙ୍କୁ ଅଲଗା କରିପାରିବ ନାହିଁ। ନା ମୁଁ କରିପାରିବି, ନା ପ୍ରେସ୍ କରିପାରିବ, ନା ପବ୍ଲିକ୍ କରିପାରିବ। ସେମାନେ ଅନେକ ଜାଗାରେ ଆପଣଙ୍କୁ ଉଦାହରଣ ଅଛି, ପୁଅ ଝିଅ ଭଲ ପାଇକି ତାଙ୍କୁ ଯେତେବେଳେ ବିରୋଧ କରାଯାଉଛି, ଆତ୍ମହତ୍ୟା କରିବାର ନଜିର ମଧ୍ୟ ରହିଛି ଅନେକ ଜାଗାରେ। ଆପଣଙ୍କୁ ଏନ୍ସିଆରବିର ରିପୋର୍ଟଟାକୁ ଆପଣ ଦେଖିବେ, ଏନ୍ସିଆରବି ରିପୋର୍ଟ ପୁରା କ୍ଲିଅର କହୁଛି, ଯେତିକି ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ୍ ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ପ୍ରେମରେ ଧୋକା ଖାଇ ଯେତିକି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ପ୍ରେମରେ ଧୋକା ଖାଇ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଏନ୍ସିଆରବି ରିପୋର୍ଟ, ମୁଁ କହୁନି, ଏନ୍ସିଆରବି କହୁଛି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖେ, ଏଠି ଯେତେବେଳେ ପ୍ରେମରେ ଧୋକା ଖାଇ ଗୋଟେ ଝିଅ ଆତ୍ମହତ୍ୟା କରେ, ସେତେବେଳେ ସରକାର, ଏ ପୋଲିସ, ପ୍ରେସ୍, ପ୍ରଶାସନ, କୋର୍ଟ ସମସ୍ତେ ଜାଗି ଉଠନ୍ତି, ସମ୍ପୃକ୍ତ ପୁରୁଷକୁ ଆରେଷ୍ଟ କରି ଗିରଫ କରି ଜେଲ୍ ଭିତରେ ମାଡ଼ି ଦିଅନ୍ତି। କିନ୍ତୁ ଯେଉଁଠି ଗୋଟେ ପ୍ରେମରେ ପ୍ରତାରିତ ହୋଇ ଗୋଟେ ପୁରୁଷଟି ଆତ୍ମହତ୍ୟା କରେ, ଏଠି ସମସ୍ତେ ନା ପ୍ରେସ୍କୁ ଦେଖାଯାଏ, ନା ମିଡ଼ିଆକୁ ଦେଖାଯାଏ, ନା ପବ୍ଲିକକୁ ଦେଖାଯାଏ, ନା ନ୍ୟାୟାଳୟକୁ ଦେଖାଯାଏ, ନା ପୋଲିସକୁ ଦେଖାଯାଏ, ନା ନେତାକୁ ଦେଖାଯାଏ, କାହାକୁ ଦେଖାଯାଏ ନାହିଁ। ସମସ୍ତେ ଗୋଟିଏ କଥା ଏଠି କହନ୍ତି, ସେ ପାରିବାରିକ କଳହରୁ ଆତ୍ମହତ୍ୟା କରି ଚାଲିଗଲେ। ଏଇଟା ଆର ମଧ୍ୟ ଉଦାହରଣ ରହିଛି।
ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆପଣ କେସ୍ ଲଢ଼ି ଚାଲିଛନ୍ତି, ଆଗକୁ ମଧ୍ୟ ଲଢ଼ିବେ। ଯଦି ଦୁଇ ଜଣଙ୍କ ମନ ମିଶିଗଲା, ଦୁଇ ଜଣ ରହିଲେ ଆଉ ଶ୍ୱଶୁର ମଧ୍ୟ ରାଜି ହୋଇଗଲେ, ତେବେ ଆପଣ ଗୋଟେ କେଉଁଠି ନିରୁତ୍ସାହିତ ହେବେନି? କାରଣ କେସ୍ ଆଗକୁ ନେଲେ, କିନ୍ତୁ ମନ ମିଶିଗଲା, ସେମାନେ ରହିଲେ, ଯେମିତି ଚାଲିଥିଲା ସେମିତି ଚାଲିଲା ତାଙ୍କ ଘର ସଂସାର।
କଟୁରୀର କାମ ହେଉଛି ଆଜ୍ଞା କାଟିବା, ମୋର କାମ ହେଉଛି କମ୍ପ୍ଲିକେଟେଡ୍ କେସ୍କୁ ହ୍ୟାଣ୍ଡେଲ୍ କରିବା। That is my responsibility. ଆଜି ଯଦି ସାରା ଓଡ଼ିଶାରେ କିମ୍ବା ଭାରତରେ ବ୍ୟୋମକେଶ ତ୍ରିପାଠୀ ପରିଚିତ ଥାଏ, ତାର ଗୋଟିଏ ରିଜିନ୍ ହେଉଛି ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ସାମ୍ନା କରେ। ହାରିବା ବାଜିକୁ ଯିଏ ଜିତେ ତାକୁ ଲୋକମାନେ କହନ୍ତି ବାଜିଗର। ହାରିଗଲେ ଯେ ଆପଣ ପଡ଼ିଯିବେ, ମୁଁ ଆପଣଙ୍କୁ ଏଠି କହି ରଖେ, ଯେଉଁ ସେନାପତିର ମୁହଁରେ ଯେତେ କଟାଦାଗ ଥାଏ, ସିଏ ସେତେ ଯୁଦ୍ଧ ଲଢ଼ିଛି ବୋଲି ଲୋକ ଜାଣିଛନ୍ତି। ଚିକଣ ଚାକଣ ହେଇକି ସେନାପତି ହେବାର କିଛି ମାନେ ନାହିଁ। କେସ୍ ହାରିଲେ ହାରି ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ଲଢ଼େଇ ଚାଲିଛି ଆଉ ଚାଲିବ ମଧ୍ୟ। କିନ୍ତୁ ଆଉ ଗୋଟେ କଥା, ସେକେଣ୍ଡ କୋଶ୍ଚିନ୍, ଯଦି ସେମାନେ ଦୁଇ ଜଣ ମିଶିଯାଆନ୍ତି, ଗୋଟେ କହାବତ ଅଛି, ଆପଣଙ୍କୁ ମନ ପକାଇ ଦେଉଛି ପୁଣି, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଯେଉଁଠି ମାନେ ମିଆଁ ବିବି ଅର୍ଥାତ୍ ପୁରୁଷ ଏବଂ ସେଇ ସୁମିତ ଏବଂ ତପସ୍ୱିନୀ ଭିତରେ ଯଦି ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ସେମାନେ ଯଦି ପୁଣି ଏକାଠି ଗୋଟେ ଛାତ ତଳେ ରହିବା ପାଇଁ ଡିସିସନ୍ ନେବେ, ଆଜ୍ଞା ମୁଁ କିଏ ହୋ? ମୋର କୌଣସି ପ୍ରକାର ଏଥି ଅଧିକାର ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋର କ୍ଲାଏଣ୍ଟ ମୋତେ ଡାଇରେକ୍ସନ୍ ଦେଉଛି ଯେ ମୋତେ ଲଢ଼େଇ କରିବାର ଅଛି, ଆଗକୁ ଯିବାର ଅଛି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି। ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି ଆଉ ଚାଲିବ ମଧ୍ୟ।
ନିଶ୍ଚିତ ଭାବେ, କିନ୍ତୁ ସମାଜ କଥା ଯଦି ଦେଖିବା, ଗୋଟେ ନାରୀ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି ବୋଲି ଲାଗୁନି?
ନା, ମୋତେ କାହିଁ ଲାଗୁନି। ମୁଁ ନା ତପସ୍ୱିନୀକୁ କହିଛି ତା ଘର ଭିତରେ ପଶିକି ଏମିତି ହୋ ହାଲା କରିକି ପାଟିତୁଣ୍ଡ କରି କର, ନା ସୁମିତକୁ କହିଛି ଏଭଳିଆ କର ବୋଲି। ମୋର କାମ ହେଉଛି ମୁଁ କଟୁରୀ, ମୁଁ କାଟୁଛି। ଯିଏ ମୋ ପାଖକୁ ଆସିଲା, ବାବୁ ଆଜ୍ଞା ମୋର ଏଇ କେସ୍ଟା ଲଢ଼ିବାର ଅଛି, ମୁଁ କେବଳ ଆଡ଼ଭୋକେଟ୍ ହିସାବରେ ତାର ଭିତରର କଥାକୁ ନେଇକି, ଅଧିବକ୍ତା, ଆଡ଼ଭୋକେଟ୍ର ଓଡ଼ିଆ ହେଉଛି ଅଧିବକ୍ତା, ଅଧିବକ୍ତା ହିସାବରେ ମୁଁ ତାର କେସ୍ ଲଢ଼ୁଛି। କାଲି ଯଦି ସୁମିତର ମୋ ଉପରେ ମନ, ମୋ ଉପରେ କନଫିଡେନ୍ସ ଆସିବନି ଯେ ନାଇଁ ନାଇଁ ଇଏ ଓକିଲ ଠିକ୍ ପାରୁନାହାନ୍ତି, କରିପାରୁନାହାନ୍ତି, ଯଦି ମୋଠୁ କନସେଣ୍ଟ ନେବ, I am ready to give, no problem at all. ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋ ହାତରେ କାମ ଅଛି, ମୁଁ ତାକୁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଯେତେ ଭଲ ଭାବରେ ପ୍ରଚେଷ୍ଟା କରି ସେ ପିଲାକୁ କେମିତି ନ୍ୟାୟ ଦେବି ତାର ବ୍ୟବସ୍ଥା କରୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ବହୁତ ଚର୍ଚ୍ଚିତ କେସ୍, ଗଞ୍ଜାମର ସେଇ କେସ୍ ତପସ୍ୱିନୀ ଆଉ ସୁମିତ କେସ୍, ଯାହା ଆଜି ଏକ ଐତିହାସିକ ରାୟ ଆସିଛି ଏବଂ ଯାହାକି ଯିଏ ରହିଛନ୍ତି ତପସ୍ୱିନୀ, ତାଙ୍କ ପରିବାର ବା ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି, କାରଣ ଯେତେବେଳେ ତାଙ୍କ ଘରେ ଧସେଇ ପଶିଥିଲେ, ୟାକୁ ନେଇ ଏଇ ନୋଟିସ୍ ସାମ୍ନାକୁ ଆସିଛି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା। ତେବେ ଆଗାମୀ ସମୟରେ କେସ୍ କେଉଁ ଦିଗ ନେଉଛି ଆଉ କ'ଣ ନିଷ୍କର୍ଷ ବାହାରୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।